Hello everyone, Jay Jagannath. Welcome back to my new vlog. ତ ଆଜି ହେଉଛି ଆଣ୍ଡାମାନରେ ଆମର ଡେ 6 ଆଣ୍ଡ ଆଜି ଆମେ ବାହାରୁଛୁ ବାରାଟାଙ୍ଗ ଆଇଲ୍ୟାଣ୍ଡ, ଯେଉଁଟାକି ପୋର୍ଟ ବ୍ଲେୟରରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି।
ବାରାଟାଙ୍ଗ ଯିବା ପାଇଁ ଆମକୁ ଫାର୍ଷ୍ଟ ଗୋଟେ ଚେକ୍ ପୋଷ୍ଟ କ୍ରସ୍ କରିବାକୁ ପଡ଼େ, ଯେଉଁଟା ନାଁ ହେଉଛି ଜିର୍କାଟାଙ୍ଗ। ଜିର୍କାଟାଙ୍ଗରେ ଆମକୁ ଆମ ଡିଟେଲ୍ସ ବଗେରା ସେୟାର କରିବାକୁ ପଡ଼େ, because ୟା ପରେ ଗୋଟେ ଜରାୱା ଟ୍ରାଇବ୍ସ କରି ଗୋଟେ ଏଠି ଜନଜାତି ରୁହନ୍ତି। ତ ସେଠି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଥାଏ। ତ ସେଇଟା କ୍ରସ୍ କରିବା ପାଇଁ ମିନିମମ୍ ଆମକୁ ଏଠି ୱାନ୍ ଆୱାର ୱେଟ୍ କରିବାକୁ ପଡ଼େ, କାହିଁକି ନା ତାର ଗେଟ୍ର ଟାଇମିଙ୍ଗସ୍ ଥାଏ, ଗୋଟେ 6ଟା, ଦେନ୍ ନେକ୍ସଟ ଗେଟ୍ ଖୋଲେ 9ଟା, ଦେନ୍ 12ଟା। ସୋ ସେଇ ହିସାବରେ ଆମକୁ ଏଠି ଚେକ୍ ପୋଷ୍ଟରେ ଏଣ୍ଟ୍ରି କରିବାକୁ ପଡ଼େ। ମର୍ଣ୍ଣିଂ 3ଟାରେ ଆମେ ଷ୍ଟାର୍ଟ କରିଥିଲୁ, ୱାନ୍ ଆୱାର ଆମେ ପହଞ୍ଚି ଯାଇଛୁ ଏଠି।
ତ ଟିକେ ସକାଳ ହେଇଗଲା ପରେ ଆମେ ଯାଇଥିଲୁ, ଟିକେ ଫ୍ରେଶ୍ ହେଲୁ ଆଣ୍ଡ ଟିକେ ଚା ବି ଟିକେ ପିଇଥିଲୁ। ତ ସେ ପର୍ଯ୍ୟନ୍ତ ହେଲାଣି ଗାଡ଼ି ବିଲକୁଲ ବି ଛାଡ଼ି ନଥିଲା, ଯେହେତୁ ତାର 6ଟାରେ ହିଁ ଗେଟ୍ ଓପନ୍ ହେବ। ତ ସେଥିପାଇଁ ଗାଡ଼ି ସବୁ ଲାଇନ୍ରେ ଠିଆ ହେଇଥିଲେ ଆଣ୍ଡ ଆମେ 3ଟା ରାତିରୁ ଆସିକି ବି ଆମେ ୱେଟ୍ରେ ଠିଆ ହେଇଥିଲୁ। ମର୍ଣ୍ଣିଂ 6ଟାରେ ଜିର୍କାଟାଙ୍ଗ ଚେକପୋଷ୍ଟ ଓପନ୍ ହେଇଯାଇଥିଲା। ଦେନ୍ ଆମକୁ ବାରାଟାଙ୍ଗ ଯିବାକୁ ହେଲେ ଏଇ ଜଙ୍ଗଲ କ୍ରସ୍ କରିବାକୁ ପଡ଼େ ଆଣ୍ଡ ସେ ଭିତରେ ବି ଗାଡ଼ିର ସ୍ପିଡ଼ ଲିମିଟ୍ ବି ଥାଏ। ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ିକୁ କ୍ରସ୍ ବି କରିପାରିବନି ଆଣ୍ଡ ଜଙ୍ଗଲ ଭିତରେ କେଉଁଠି ବି ରହିପାରିବନି, ଏମିତି ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ। ଦେନ୍ ଜଙ୍ଗଲ କ୍ରସ୍ କରିକି ଆସି ଆମେ ପହଞ୍ଚି ଯାଇଥିଲୁ ବାରାଟାଙ୍ଗ ଜେଟିରେ। ଦେନ୍ ଭେସେଲ୍ ଥ୍ରୋରେ ଆମେ ଯାଇ ପହଞ୍ଚିଥିଲୁ ନର୍ଥ ଆଣ୍ଡାମାନ। ଯେହେତୁ ସାଉଥ୍ ଆଣ୍ଡାମାନ ଆଣ୍ଡ ନର୍ଥ ଆଣ୍ଡାମାନରେ କିଛି କନେକ୍ଟିଂ ବ୍ରିଜ୍ ନଥାଏ, ତ ସେଥିପାଇଁ ଏଠିକାର ଲୋକ and public transporter like bus, truck and ସବୁ ଜିନିଷ ସେମାନେ ଲୋକ ସବୁ ଏଇ ଭେସେଲ୍ ମାଧ୍ୟମରେ ହିଁ ଯିବା ଆସିବା ହେଇଥାଏ। ଦେନ୍ ସେଠିକା ଜେଟିରେ ପହଞ୍ଚିକି ଆମେ ଲାଇଫ୍ ଜ୍ୟାକେଟ୍ ବଗେରା ସବୁ ପିନ୍ଧିକି ବାହାରି ପଡ଼ିଲୁ ଆମେ ଲାଇମଷ୍ଟୋନ୍ କେଭ୍କୁ, ଯେଉଁଟାକି ଆମକୁ ବୋଟ୍ରେ ଯିବାର ଥିଲା। ତ ବୋଟ୍ ରାଇଡ଼୍ ଆମର ଥିଲା 15 ଟୁ 20 ମିନିଟ୍ସ ଲାଗିଥିଲା ଆମକୁ ସେଠି ପହଞ୍ଚିବାର। ତ ଏବେ ଆସି ପହଞ୍ଚିଗଲେ ସେଇ ମୋମେଣ୍ଟ, ଯେଉଁଟାକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବଗେରାରେ ସବୁ ଦେଖୁଥିଲି। ଏତେ ସୁନ୍ଦର ଲାଗୁଥିଲା ମ୍ୟାନଗ୍ରୋଭ୍ ଫରେଷ୍ଟ। ଏମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି ଆଣ୍ଡ ସେ ଜଙ୍ଗଲର ବ୍ୟୁଟି ଭିତରେ ମୁଁ ଟୋଟାଲି ହଜି ଯାଇଥିଲି।
ଆମେ ମ୍ୟାନଗ୍ରୋଭ ଫରେଷ୍ଟରେ।
ଦେନ୍ ଆମେ ଜଙ୍ଗଲ ଭିତରେ ଏଇ ଉଡେନ୍ ବ୍ରିଜ୍ରେ 1.6 kilometer trekking କରିକି ଯାଇଥିଲୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଲାଇଭ୍ ଲାଇମଷ୍ଟୋନ୍ କେଭ୍ରେ। ତ ଏଇଟା ଆକ୍ଚୁଆଲି ପଥର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ପଥର ନୁହେଁ, ଏଇସବୁ ଲାଇମଷ୍ଟୋନ୍ ଯେଉଁଟାକି ଲାଇଭ୍ ଅଛି। I mean, ଏଇଟା ଆକ୍ଚୁଆଲି ଫର୍ମେସନ୍ ହେଉଛି, ଯେଉଁଟାକି ଫର୍ମେସନ୍ ହେବା ପାଇଁ ଶହ ଶହ ବର୍ଷ ଲାଗିଯାଇଥାଏ।
ये देखिए, दो तरह के स्टोन है।
ये जो ऊपर से नीचे है स्लैग साइड है और नीचे से ऊपर जो है स्लैग में। नीचे देखिए, गैप दिख रहा है ना? वो गैप बढ़ने के लिए आपको कैसा है 20-25 साल लगे जॉइंट होने के लिए। उनको बोल दीजिए।
এই জয়েন্ট হতে দেখ বাবু কত সময় লাগবে।
ଓ ପାନି ପାନି।
हो गया, चलिए आगे।
Spinal cord, exactly spinal cord जैसे दिख रहा है।
चलिए और अंदर चलिए।
चलिए, थोड़ा उनको बोल दीजिए।
हाँ, ये संग जैसा है ये वाला।
हो गया, आइए।
ତ ଏବେ ଆମେ ରିଟର୍ନ କରୁଛୁ। ଇୟୋ ମା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମସ୍ତ ଲାଗିଲା। ଲାଇଭ୍ ଲାଇମ୍ ଷ୍ଟୋନ୍ ସବୁ ଦେଖିଲୁ। କେମିତି ଲାଗିଲା?
मस्त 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 सेफ है।
ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଭିତରେ ବହୁତ ସ୍ଲିପରି ଥିଲା, କିନ୍ତୁ ଫିର୍ ବି ଗଛର ଚେର, ବାବାରେ!
The nature.
ପୁରା ଘଞ୍ଚ ଜଙ୍ଗଲ। ସୁନ, ସନଲାଇଟ୍ ପଡୁଛି। ତ ଏବେ ଆମେ ଆସିଲୁ ମଡ୍ ଭଲକାନୋ ଦେଖିବା ପାଇଁ।
पूरा 100 मीटर तक है सर, पूरा सर्कल जितने एरिया जो है डैमेज हुआ था, जमीन के नीचे से मिट्टी और पत्थर निकल गए थे 2003 के टाइम पे।
ओके।
वहाँ पे देखिए, सब बबल्स आ रहे हैं छोटे छोटे वहाँ पे, उसके बगल बगल पे। उस साइड आप जाके देखेंगे तो
हाँ, क्यों दिख रहा है।
देख के आइए।
बबल्स आ रहा है। रुक गया।
वो आएगा, रुको। अभी आ रहा है।
टच कर सकते हैं?
नहीं।
हाँ, कर सकते हैं।
नहीं, उसके पास नहीं।
और एक उधर भी है।
ଦେନ୍ ଆମେ ପୁଣି ସେଇ ଭେସେଲରେ ରିଟର୍ନ କରିଥିଲୁ ନର୍ଥ ଆଣ୍ଡାମାନରୁ ସାଉଥ୍ ଆଣ୍ଡାମାନକୁ। ତ ଆକ୍ଚୁଆଲି ଆମକୁ ଟାଇମିଂ ଦିଆଯାଇଥିଲା 3ଟା ଭିତରେ ଆମକୁ ସେ ଜଙ୍ଗଲ କ୍ରସ୍ କରିବାର ଥିଲା, ରିଟର୍ନ କରିବାର ଥିଲା ପୋର୍ଟ ବ୍ଲେୟରକୁ। ଯେହେତୁ ଚେକପୋଷ୍ଟ ଗେଟ୍ ଓପନ୍ ହେବାର ଲାଷ୍ଟ ଟାଇମିଂ ଥିଲା 3ଟା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ବୁଲାବୁଲି ସାରିକି ପୁଣି ସେଇ ଭେସେଲରେ ହିଁ ରିଟର୍ନ କରିଯାଇଥିଲୁ। ଦେନ୍ ଆମେ ପୋର୍ଟ ବ୍ଲେୟରରେ ପହଞ୍ଚିଲା ବେଳକୁ ସେତେବେଳକୁ ହେଇଗଲାଣି ଇଭିନିଂ। ଆଣ୍ଡ ଇଭିନିଂରେ ଟିକେ ଚା ଆଣ୍ଡ କଫି ବଗେରା, ଟିକେ ସ୍ନାକ୍ସ ବଗେରା ଟିକେ ଖାଇକି ତାପରେ ଆମେ ବାହାରି ଯାଇଥିଲୁ ହୋଟେଲ। ତ ଏମିତି କିଛି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।